ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ର ପଏଣ୍ଟ ଟେବୁଲକୁ ଦେଖିଲେ ବର୍ତ୍ତମାନ ଆଫଗାନିସ୍ତାନ ଆଉ ଇଂଲଣ୍ଡ ପାଇଁ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଆଫଗାନିସ୍ତାନ ଅଲମୋଷ୍ଟ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁପର 8 ପର୍ଯ୍ୟାୟକୁ ଆଫଗାନିସ୍ତାନ ପାଇଁ ପହଞ୍ଚିବା ପାଇଁ ଏବେ କଷ୍ଟ ହୋଇପଡ଼ିବ। ଭାରତର ସ୍ଥିତି କ'ଣ ଅଛି? ପାକିସ୍ତାନ ସୁପର 8 ପାଇଁ ନିଜ ସ୍ଥାନ ଏକ ପ୍ରକାର ପକ୍କା କରିସାରିଛି। ଏଭଳି ଅନ୍ୟ ଟିମ୍ଙ୍କର କ'ଣ ରହିଛି, ପଏଣ୍ଟ ଟେବୁଲ କ'ଣ କହୁଛି, ସୁପର 8କୁ କ୍ୱାଲିଫାଏ କରିପାରିବେ କି ନାହିଁ, ସେ ବିଷୟରେ ଅଧିକ ଆଲୋଚନା କରିବା। ଆପଣଙ୍କୁ କହି ରଖେ, ଗ୍ରୁପ୍ ଏରେ ଇଣ୍ଡିଆ, ପାକିସ୍ତାନ, ନାମିବିଆ, ନେଦରଲ୍ୟାଣ୍ଡ ଏବଂ ୟୁଏସ୍ଏ ଅଛନ୍ତି। ଏଥିରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଜାଗାରେ ବିଜୟ ହାସଲ କରିଛି। ସୁପର 8 ଯିବା ପାଇଁ ପାକିସ୍ତାନ ଏବେ ପୁରା ତୟାର ହେଇକି ଅଛି। ଆଜିର ମ୍ୟାଚ୍ ଭାରତର ନାମିବିଆ ସହିତ ଅଛି। ଯଦି ଭାରତ ଏହି ମ୍ୟାଚ୍ ଜିତେ, ତାହେଲେ ସୁପର 8 ଯିବା ନିଶ୍ଚିତ ଏବଂ ଗ୍ରୁପ୍ ଟେବୁଲ ଟପର ହେବା ପାଇଁ ମଧ୍ୟ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ନେଦରଲ୍ୟାଣ୍ଡ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ହାରିଛି। ତାର ବାକି ମ୍ୟାଚ୍ ଇଣ୍ଡିଆ ସହିତ ଅଛି। ତ ନିଶ୍ଚୟ ଭାବରେ ନେଦରଲ୍ୟାଣ୍ଡ ପାଇଁ ମଧ୍ୟ କଷ୍ଟ ହେବ ସୁପର 8କୁ ଯିବା ପାଇଁ। ଏବଂ ନାମିବିଆ ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ହାରିଛି ଏବଂ ୟୁଏସ୍ଏ ଅଲମୋଷ୍ଟ ବାଦ୍ ପଡ଼ିସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ଯାକ ହାରିଛି ୟୁଏସ୍ଏ। ସେଇଭଳି ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଖେଳିଛି, ଟି20 ବିଶ୍ୱକପ୍ର ଫେଭରିଟ୍ ରହିଛି। ଅଷ୍ଟ୍ରେଲିଆ ମଧ୍ୟ ବର୍ତ୍ତମାନ ରେସ୍ରେ ଅଛି। ଜିମ୍ବାୱେ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି। ଶ୍ରୀଲଙ୍କା ମଧ୍ୟ ଗୋଟିଏ ଜିତିଛି ଏବଂ ଆଜି ତାର ଦ୍ୱିତୀୟ ମ୍ୟାଚ୍ ଖେଳୁଛି ଓମାନ ସହିତ। ତ ଯଦି ଦେଖିବା, ଏଇ ଗ୍ରୁପ୍ରେ ତିନି ଜଣ ଯାକ ବର୍ତ୍ତମାନ ଦାବିଦାର ଅଛନ୍ତି ଏବଂ ଆୟାରଲାଣ୍ଡ ଅଲମୋଷ୍ଟ ବିଶ୍ୱକପ୍ରୁ ବିଦା ହୋଇସାରିଛି ବା ସୁପର 8 ପର୍ଯ୍ୟାୟକୁ ଯାଇପାରିବ ନାହିଁ, କାରଣ ଦୁଇଟି ଯାକ ମ୍ୟାଚ୍ ଆୟାରଲାଣ୍ଡ ଅଲରେଡ଼ି ହାରିସାରିଛି। ଓମାନ ମଧ୍ୟ ଆଜିର ମ୍ୟାଚ୍ ହାରିଲେ ବିଶ୍ୱକପ୍ରୁ ଅଲମୋଷ୍ଟ ବିଦା ହୋଇଯିବ। ତ ଜିମ୍ବାୱେ, ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦୁଇ ଦଳ ଯାଇପାରିବେ ସୁପର 8କୁ। ସେଭଳି ୱେଷ୍ଟଇଣ୍ଡିଜ୍ ଗତକାଲି ମ୍ୟାଚ୍ରେ ଇଂଲଣ୍ଡକୁ ହରାଇବା ପରେ ଇଂଲଣ୍ଡର ଏବେ ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଇଂଲଣ୍ଡ ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି ଏବଂ ଗୋଟିଏ ହାରିଛି। ସେପଟେ ୱେଷ୍ଟଇଣ୍ଡିଜ୍ ଦୁଇଟି ଯାକ ଜିତି ସୁପର 8ରେ ସ୍ଥାନ ଏକରକମ ପକ୍କା କରିଦେଇଛି। ସ୍କଟଲାଣ୍ଡ ସେଇଭଳି ପଏଣ୍ଟ ଟେବୁଲକୁ ଯଦି ଦେଖିବେ, ସ୍କଟଲାଣ୍ଡ ବର୍ତ୍ତମାନ ଇଂଲଣ୍ଡ ଠାରୁ ଉପରେ ଅଛି। ରନ୍ ରେଟ୍ ହିସାବରେ ଗୋଟିଏ ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ହାରିଛି ଏବଂ ନେପାଳ ମଧ୍ୟ ଗୋଟିଏ ମ୍ୟାଚ୍ ହାରିଛି। ଯଦି ନେପାଳ ସେଦିନ ଇଂଲଣ୍ଡକୁ ଆଉ 4 ରନ୍ ଯଦି କରିଦେଇଥାନ୍ତା, ହୁଏତ ଇଂଲଣ୍ଡ ଟି20 ବିଶ୍ୱକପ୍ରୁ ବା ସୁପର 8ରୁ ବାଦ୍ ପଡ଼ିଯାଇଥାନ୍ତା। ନେପାଳ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିଛି ଏବଂ ଗୋଟିଏ ବିଜୟ ହାସଲ କରିଛି। ଇଟାଲୀ ଗୋଟିଏ ଖେଳିଛି, ଗୋଟିଏ ମ୍ୟାଚ୍ରେ ହାରିଛି। ଇଟାଲୀ ପାଇଁ, ନେପାଳ ପାଇଁ ଆଗକୁ କଷ୍ଟ ହେବ ଏବଂ ସ୍କଟଲାଣ୍ଡ, ଇଂଲଣ୍ଡ ଏବେ ବି ରେସ୍ରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଗ୍ରୁପ୍ ଡି କଥା ଯଦି କହିବା, ଏଠି New Zealand, south Africa, Afghanistan, UAE ଆଉ କାନାଡ଼ା ଅଛନ୍ତି। ନ୍ୟୁଜିଲାଣ୍ଡ ଦୁଇଟି ଯାକ ଖେଳିଛି, ଦୁଇଟି ଯାକ ବିଜୟ ହାସଲ କରିଛି। ସାଉଥ ଆଫ୍ରିକା ମଧ୍ୟ ଦୁଇଟି ଯାକ ଖେଳିଛି, ଦୁଇଟି ଯାକ ବିଜୟ ହାସଲ କରିଛି। ଆଫଗାନିସ୍ତାନ ଗତକାଲି ଦୁଇ ଦୁଇଟି ସୁପର ଓଭର ଖେଳିକି ମଧ୍ୟ ଶେଷ ମୁହୂର୍ତ୍ତରେ ହାରିଛି ଏବଂ ଆଫଗାନିସ୍ତାନର ବିଶ୍ୱକପ୍ ରାସ୍ତା ବନ୍ଦ ହୋଇଯାଇଛି ବା ସୁପର 8କୁ ଆଫଗାନିସ୍ତାନ ମଧ୍ୟ ଯାଇପାରିବ ନାହିଁ। ୟୁଏଇ, କାନାଡ଼ା ମଧ୍ୟ ସମାନ ପ୍ରକାରର ରେସ୍ରୁ ଅଲମୋଷ୍ଟ ବାହାରି ଯାଇଛନ୍ତି, କାରଣ ଯେହେତୁ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଦୁଇ ଦୁଇଟି ମ୍ୟାଚ୍ ଜିତି ସାରିଛନ୍ତି। ଇଏ ହେଉଛି ଆଜିର ପଏଣ୍ଟ ଟେବୁଲ ଯାହା ସୂଚାଉଛି। ତ ନିଶ୍ଚୟ ଭାବରେ ବର୍ତ୍ତମାନ ଇଂଲଣ୍ଡ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି ସୁପର 8ରେ ପହଞ୍ଚିବା। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଆଠ ଦଳ ସୁପର 8କୁ ଯିବେ, ସେ ନେଇ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।